ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ 28 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦିନ ସାରା ଉତ୍ସାହିତ ରହିବେ। କାମ କରିବାର ମନୋବଳ ଆପଣଙ୍କର ଦୃଢ଼ ରହିବ। ପ୍ରତ୍ୟେକ ପରିସ୍ଥିତିକି ସାମ୍ନା କରିବା ପାଇଁ ଆପଣ ସକ୍ଷମ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ। ପାଠପଢ଼ାରେ ଆଗ୍ରହୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଦିନଟି ବହୁତ ଭଲରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆଜି ଆପଣଙ୍କର ମନ ଟିକେ ଭାଙ୍ଗି ଯାଇପାରେ, କୌଣସି କାରଣରୁ ହେଉ କିମ୍ବା ସ୍ୱାସ୍ଥ୍ୟ ଟିକେ ବିଗିଡ଼ିବାର ସମ୍ଭାବନା ଦେଖାଦେଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ତ୍ରୁଟି ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ସ୍ଥିତି ମଧ୍ୟମ ରହିବ। ଦିନଟି ଦୁଃଖ ସୁଖ ମିଶ୍ରିତ ରହିବ। ମିଥୁନ ରାଶି। ମିଥୁନ ରାଶି, ଆପଣ ପାରୁ ପର୍ଯ୍ୟନ୍ତ ଆପଣଙ୍କ କାମ କରିବା ପାଇଁ ଚେଷ୍ଟା କରିବେ, ସଫଳତା ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ତେଣୁ ଆପଣଙ୍କ କାମ ସଫଳ ହେବାର 100% ଜଣାପଡ଼ୁଛି, ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଖୁସି ରହିବେ, ବ୍ୟବସାୟକୁ ନେଇକି ଖୁସି ରହିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଦୁଃଖୀ ରହିବେ, ଆଶାବାଦୀ ବି ରହିବେ। କୌଣସି ଆଶା, କୌଣସି ଜିନିଷକୁ ଆପଣ ବହୁତ ଭଲ ପାଉଥିବେ, ଯେଉଁଟାକୁ ସେ ଆପଣଙ୍କ ଠାରୁ ଦୂରେଇ ଯାଉ କିମ୍ବା ଆପଣ ହଜେଇ ଦିଅନ୍ତୁ, ଏମିତି ଗୋଟେ କିଛି ହେଇପାରେ। ସେଥିପାଇଁ ଆପଣ ମନ ଦୁଃଖ କରିପାରନ୍ତି। ଯେଉଁଟା ଆପଣଙ୍କୁ ନ ମିଳିଲା, ସେଥିପାଇଁ ଆପଣଙ୍କୁ ମନ ଦୁଃଖ ହେବାର ସମ୍ଭାବନା ରହୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ବିଗିଡ଼ିବାର ସମ୍ଭାବନା ଦେଖାଦେଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଉଦାସୀନ ରହିବେ। ବ୍ୟବସାୟୀମାନଙ୍କ ସ୍ଥିତି ମଧ୍ୟମ ରହିବ। ଦିନଟି ଏତେଟା ଭଲ କଟି ନପାରେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସମର୍ଥ ରହିବେ। କଥା କହିବାର ବାକ୍ପଟୁତା ଆପଣଙ୍କର ରହିବ। କାମ କରିବାର ଶୈଳୀ ବି ଆପଣଙ୍କର ଭଲ ରହିବ। କିନ୍ତୁ ଆପଣ ତରବରିଆ ଭାବରେ କିଛି ଭୁଲ କାମ କରିବାରୁ ଟିକେ ନିବୃତ୍ତ ରୁହନ୍ତୁ। ତରବରିଆ ହେଇକି ଏମିତି କିଛି ନ କରନ୍ତୁ ଯେଉଁଥିରେ ଆପଣଙ୍କର ଅସୁବିଧା ହେବ, ଠିକ୍ ହେବା କାମ ବିଗିଡ଼ିଯିବ। ଟିକେ ଜଗି ରଖି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। କିନ୍ତୁ ଗୋଟିଏ କଥା ହେଲା, ଆପଣ ତରବରିଆ ଭାବରେ କିଛି ନ କରନ୍ତୁ, ଭାବିଚିନ୍ତି କରନ୍ତୁ। ଦିନଟି ଏକ ପ୍ରକାର ଭଲରେ ଯିବ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଆଜି ବିରକ୍ତି ଅନୁଭବ କରିବେ। କୌଣସି ଘଟଣା, କୌଣସି ପରିସ୍ଥିତି ଆପଣଙ୍କ ମନକୁ ପାଇବ ନାହିଁ, ଯେଉଁଥିରେ କି ଆପଣ ସେଠୁ ଦୂରେଇ ଯିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ କିଛି ବିଗିଡ଼ିବାର ସମ୍ଭାବନା ଦେଖାଦେଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବିଚଳିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ ଠାରୁ ଟିକେ ଦୂରେଇକି ରହିବେ। ମନ ଲାଗିବନି ବ୍ୟବସାୟ କ୍ଷେତ୍ରରେ। ଏମିତି ସେଇଟା କିଛି ସମୟ ପାଇଁ ହେଇପାରେ। ଦିନଟି ମଧ୍ୟମ ଧରଣର ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ନ୍ୟାୟପୂର୍ଣ୍ଣ ବିଚାର ରହୁଛି। ମାନେ ଆପଣଙ୍କୁ ଯଦି ବିନା ଦୋଷରେ କିଏ ଦୋଷୀ କରୁଥାଏ, ତାହେଲେ ଆପଣଙ୍କ ପାଇଁ କିଛି ସୁଫଳ ମିଳିବ। ଯେ ଅନ୍ୟ ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝୁଥିବ ଯଦି, ସିଏ ଆପଣଙ୍କୁ କ୍ଷମା ମାଗିପାରେ କିମ୍ବା ଆପଣ ତାକୁ କ୍ଷମା ମାଗିପାରନ୍ତି। ଉଭୟ ପକ୍ଷର ଦୋଷ ଥାଏ, କିନ୍ତୁ ଭୁଲ ବୁଝାମଣାରେ ଆପଣଙ୍କୁ କିଏ ଯଦି ଦୋଷୀ କରୁଥାଏ, ତାହେଲେ ଆପଣଙ୍କୁ ଆଜି ସେଥିରେ ନ୍ୟାୟ ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଏକ ପ୍ରକାର ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ପରିବାର ମୋଟାମୋଟି ଦିନଟି ଭଲରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ଆପଣଙ୍କ ପରିଶ୍ରମର ଫଳ ମିଳିବ। କୌଣସି ଦାୟିତ୍ୱ ଆପଣ ଆଜି ମୁକ୍ତ ହେବେ କିମ୍ବା ଆଜି ଦିନରେ ତାକୁ ସାରିବା ପାଇଁ ଚାହିଁବେ, କୌଣସି ଶାରୀରିକ ପରିଶ୍ରମ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ଯେମିତି ପାଠପଢ଼ା ସାରିକିରି ଘରକୁ ଫେରିବାର ସମ୍ଭାବନା ଦେଖାଦେଉଛି କିମ୍ବା ନୂଆ ଯୋଜନା କିଛି ଆରମ୍ଭ କରିବାର ବି ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ନିଜେ ନିଜ କାମ କରିବା ପାଇଁ ମନ ବଳାଇବେ। ମୋଟାମୋଟି ଦିନଟି ଭଲରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଟିକେ ଉଦାସୀନ ରହିବେ। ମନ ଭିତରେ ଆପଣଙ୍କର ଗୋଟେ ଅଜଣା କୋହ ରହିବ ଯେ ସମସ୍ତେ ଠିକ୍ଠାକ୍ ଅଛନ୍ତି, ମୋର କିନ୍ତୁ ନାହିଁ, ମୁଁ ଜାଣି ଶୁଣିକି ମୁଁ ଏ ଭୁଲ ସବୁ କରୁଛି। କୌଣସି କାରଣକୁ ନେଇକି ଆପଣ ଟିକେ ଅନୁତାପ ରହିବେ। ନିଜ ଉପରେ ନିଜେ ଦୋଷ ଦେବେ, କିନ୍ତୁ ଆପଣ ସେଇ ସମୟରେ ନିଜକୁ ଦୋଷ ନ ଦେଇକି ଆପଣଙ୍କର ଭୁଲ କରିଥିବା କାମକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏତେଟା ଭଲ ରହିନପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅଫସୋସ ରହିବ ତାଙ୍କ ମନରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ଦିନଟି ଏତେଟା ସୁବିଧା ନୁହେଁ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କ ପରିବାର ସାଙ୍ଗରେ ଆପଣ ସମୟ କାଟିବେ। ପରିବାର ନୁହେଁ, ଭାଇ ଭଉଣୀଙ୍କ ସାଙ୍ଗରେ ସମୟ କାଟିବେ କିମ୍ବା ଆପଣଙ୍କର ବାଲ୍ୟ ବନ୍ଧୁ କେହି ସାକ୍ଷାତ ହେଇପାରନ୍ତି, ତାଙ୍କ ସାଙ୍ଗରେ ସମୟ କାଟିବାର ସମ୍ଭାବନା ଦେଖାଦେଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଡିସ୍କସନ୍ କରିକି କ୍ଲାସମେଟ୍ସ ସାଙ୍ଗରେ ଆଲୋଚନା କରିକି ପାଠ ପଢ଼ିବାର ସମ୍ଭାବନା ରହୁଛି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦିନଟି ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ସୁରୁଖୁରୁରେ ନିର୍ଦ୍ୱନ୍ଦ୍ୱରେ ଆପଣଙ୍କର କାମ କରିବେ। ଯଦି କୌଣସି କାମରେ ଆପଣଙ୍କୁ କିଛି ସୁଫଳ ମିଳୁନଥାଏ, ତାହେଲେ ଆଜି ସେ କାମକୁ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ କିଛି ଭଲ ହେବ। ଛୋଟ ଛୋଟ କାମ, ଏଇଟା ତ ଗୋଟେ ଦିନିକିଆ କାର୍ଡ଼ ନା। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ନିର୍ଦ୍ୱନ୍ଦ୍ୱରେ ବ୍ୟବସାୟ କରିବେ। ଦିନଟି ବହୁତ ଭଲରେ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି କାହାକୁ ପରାମର୍ଶ ଦେବେ। ହୁଏତ ଆପଣଙ୍କ ପାଖକୁ କେହି ପରାମର୍ଶ ପାଇଁ ଆସିପାରନ୍ତି, ନଚେତ୍ ଆପଣ କାହା ପାଖକୁ ଯାଇପାରନ୍ତି। ଆପଣଙ୍କର କୌଣସି ସମସ୍ୟାର ସମାଧାନ ପାଇଁ କାହା ପାଖକୁ ଯିବାର ସମ୍ଭାବନା ଦେଖାଦେଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବୁଝାମଣା ଭିତରେ ରହିବ, ବହୁତ ସୁରୁଖୁରୁରେ କଟିବ। ଛାତ୍ରଛାତ୍ରୀମାନେ ଉତ୍ତମ ଗୁରୁ ପାଇପାରନ୍ତି, ଖୋଜିବାରେ ଚେଷ୍ଟା କରିପାରନ୍ତି। ବ୍ୟବସାୟୀମାନେ ନିର୍ଦ୍ୱନ୍ଦ୍ୱରେ ବ୍ୟବସାୟ କରିବେ। ଦିନଟି ଅତି ଉତ୍ତମ ରହିବ।